ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ବରଗଡ଼ ଜିଲ୍ଲା ରାଜ ବୋଡ଼ାସମ୍ବର ବ୍ଲକର କନସିଙ୍ଗା ଗ୍ରାମ ପଞ୍ଚାୟତର କନସିଙ୍ଗାରୁ ନୂଆପଲ୍ଲୀ ଗ୍ରାମକୁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପଞ୍ଚମ ରାଜ୍ୟ ଅର୍ଥ କମିଶନ 2020-21ରେ 4,19,054 ଟଙ୍କା ଏକ ସିମେଣ୍ଟ କଂକ୍ରିଟ ରାସ୍ତା କରିବା ପାଇଁ ଅର୍ଥ ମଞ୍ଜୁର ହୋଇଥିଲା। ଏହି ରାସ୍ତା କାମକୁ କରିବା ପାଇଁ ଜେଇ ଧର୍ମରାଜ ବିଶ୍ୱାଳଙ୍କ ନାଁରେ କାର୍ଯ୍ୟାଦେଶ ରହିଛି। ସାଧାରଣ ଜନତା ଅଧିକାରୀଙ୍କ ନାମରେ କାର୍ଯ୍ୟ ହେଉଥିବାରୁ ଭଲ କାମ ହେବ ବୋଲି ଆଶା କରୁଥିଲେ, କିନ୍ତୁ କାମଟି ସରିବାର 2 ମାସ ନ ପୂରୁଣୁ ଉପୁଡ଼ି ଗଲାଣି। ଜିଲ୍ଲାପାଳ ଚୁପ୍ କାହିଁକି ବୋଲି ଏବେ ସର୍ବସାଧାରଣରେ ପ୍ରଶ୍ନ ଉଠୁଛି। ସମ୍ପୃକ୍ତ ଜେଇ ଧର୍ମରାଜଙ୍କ ଏଭଳି କାର୍ଯ୍ୟଶୈଳୀକୁ ବ୍ଲକ ବିଡିଓ ସଂକର୍ଷଣ ବେହେରା ଜାଣି ନ ଜାଣିଲା ପରି ଅଛନ୍ତି। ଧର୍ମରାଜ ବିଶ୍ୱାଳ ମୋଟା ଅଙ୍କର ପିସି ନିଅନ୍ତି, ବିନା ପିସିରେ ସେ ଫାଇଲ ଦେଖିବାଟା ତ ଦୂରର କଥା, କଲମ ଧରନ୍ତି ନାହିଁ ବୋଲି ଅଭିଯୋଗ ହେଉଛି। ଏଭଳି ଦୁର୍ନୀତିରେ ଜଡ଼ିତ ଥିଲେ ମଧ୍ୟ ସେ ଏପରି ପ୍ରଭାବ ବିସ୍ତାର କରିବାରେ ସଫଳ ହୋଇଛନ୍ତି ଯେ କାହାକୁ ଖାତିର ନାହିଁ ଓ ତାଙ୍କ କାମ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାହସ କରିପାରୁନାହାନ୍ତି ଅଧିକାରୀ। ଏତେ ସାହସରେ କାହା ଛତ୍ରଛାୟା ରହି ଦୁର୍ନୀତି କରିଚାଲୁଛନ୍ତି ସେହି ସରକାରୀ ବାବୁ, ଏନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ଏଭଳି କିଛି ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ଲାଭଖୋର ପ୍ରକୃତି ଯୋଗୁଁ ଜନତା କୋଟି କୋଟି ଟଙ୍କାର କ୍ଷତି ସହୁଥିବା ବେଳେ ସରକାରଙ୍କ ଯୋଜନା ସବୁ ବାଟବଣା ହେଉଥିବା ମଧ୍ୟ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। Bureau report, Koshal TV.
Padampur ବ୍ଲକରେ ଯେପରି ଭାବରେ ନିମ୍ନମାନ କାମ ମାନେ ଚାଲିଛି, ଆପଣ ଫିଲ୍ଡକୁ ଗଲେ ଦେଖିପାରିବେ। ଯେଉଁ ଏ କଥା ମାନେ ଆମର କନସିଙ୍ଗାରେ ଯେଉଁ ନୂଆପାଲି ରାସ୍ତାଟା ବର୍ତ୍ତମାନ ହେଇଛେ, ଏଇଟା ନାଇଁ, ସେ ପଦମପୁର ବ୍ଲକରେ ବହୁତ ଏମିତି ରାସ୍ତା ଅଛି, 3 ମାସ ବି ନେଇଯିବା। ତ ଯେପରି ଭାବରେ ମାନେ ଯେଇମାନେ ସେମାନେ ଡିପାର୍ଟମେଣ୍ଟାଲ କାମ ତାଙ୍କର ନାଁରେ କାମ ମାନେ ରହୁଛେ, ସେମାନେ ଠିକାଦାରକୁ ଦେବାର ଆଗରୁ କାମର ସେମାନେ ପିସି ପଠାଇ ଦେଉଛନ୍। ଯତ ବିଡ଼ିଓ ଆସିଲା ପରେ, ବେହେରା, ସଂକର୍ଷଣ ବେହେରା ଆସିଲା ପରେ ଆଉ ଦୁର୍ନୀତି ବଢ଼ି ଚାଲିଛେ। ସୀମା ନେନ ଅତି ବ୍ଲକରେ ସବୁବେଳେ ନିମ୍ନମାନର କାମ ହେଉଛେ। ବର୍ତ୍ତମାନ ଆମେ ଚିନ୍ତା କରୁଛୁ, ଗୁରୁବାର ଦିନ ଗୋଟେ କମିଟି ପ୍ରତିନିଧି ପୂର୍ବତନ ସରପଞ୍ଚ ସମିତିମାନଙ୍କୁ ନେଇକରି ନୂଆ ସବ୍ କଲେକ୍ଟର ଏବଂ ନୂଆ କଲେକ୍ଟର ଠାନେ ଇ କାମ ବାବଦରେ ଆମେ ଦାବି କରମୁ। ସେଟା ସେ ଦାବିରେ ଆମର ଇ ନୂଆପାଲି ରାସ୍ତା ବି ନିଶ୍ଚିତ ଭାବରେ ଉପସ୍ଥାପନ କରମୁ ଆମେ। ଯେପରି ଭାବରେ ମାନେ ଯେଇମାନେ ପିସି ପହଲା ପଠେଇ ଦଉଛନ୍ ଠିକାଦାରକେ, ତାପରେ କାମ କର ବୋଲୁଛନ୍। ପ୍ରତ୍ୟେକ ଇଷ୍ଟିମେଟ୍ରେ ଗୋଟେ 2000 ଟଙ୍କା, 1.5 2000 ଟଙ୍କା ରୁ 3000 ଟଙ୍କା ରହିସି ଯେ ଫଲକ, ସୂଚନା ଫଲକ। ସେଥିରେ କିଏ କରୁଛେ, ଅଟକଲ କେତେ, କ୍ୱାଣ୍ଟିଟି କେତେ, ଥିକନେସ୍ କେତେ, ଲେନ୍ଥ କେତେ, ସବୁ ରହିବାର କଥା ସେଥିରେ ସୂଚନା ଫଲକରେ। କିନ୍ତୁ ଏମାନେ କାମ ସରିଲା ପରେ ବି ସୂଚନା ଫଲକ ନାଇଁ ଦେବା, ଲୋକେ ଜାନି ନ ପାରବା ସେଥିରେ କେତେ ସିଏମ୍ ବାଲି, କେତେ ସିଏମ୍ ସିମେଣ୍ଟ, କେତେ ସିଏମ୍ ମାନେ କଂକ୍ରିଟ ହେବାର କଥା। ସେ ଜିନିଷ ସମ୍ପୂର୍ଣ୍ଣ ବିବରଣୀ ରହେବା, ଅଟକଲ ମୂଲ୍ୟ ରହେବା। କିନ୍ତୁ ସୂଚନା ଫଲକ ଏଇ ବିଡ଼ିଓ ଆସିଲା ଦିନୁ କେନ୍ସି କାମରେ ସୂଚନା ଫଲକ ନାଇଁନ। ଖାଲି ପଛେ ଗୋଟେ କେନ୍ କାନ୍ଥି କେନ୍ ଟିନା ଗୋଟେ ଲେଖି ଦଉଛନ୍ ଆର୍ ସେ ବିଲ୍କେ ବି ହଡ଼ପ କରି ଦଉଛନ୍। ତ ଆମେ କହୁଛୁଁ ଯେ ନୂଆ କଲେକ୍ଟର ଆସିଲେନ, ଆମେ ଆଶା କରୁଛୁ ପଦମପୁର ବ୍ଲକରେ ଏ କାମ ଧାମ ଉପରେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବେ। ଆମେ ଦାବି ମଧ୍ୟ କରମୁ ଆଗାମୀ ଦିନରେ ଏବଂ ତାଙ୍କୁ ଆମେ କାମ ଜାଗାକୁ ନେଇକରି ବି ଦେଖାବାର୍ ଲାଗି ଅନୁରୋଧ କରମୁ ଯେ କିପରି ଭାବରେ ନିମ୍ନମାନ କାମ ହେଉଛେ, ଲ୍ୟାବରେଟରୀ ଟେଷ୍ଟ କରାଯାଉ, ଲ୍ୟାବରେଟରୀ ରିପୋର୍ଟ ଆଇଲା ପରେ ମାନେ ପେମେଣ୍ଟ ଦିଆଯାଉ। ଇ ଦାବିକେ ଆମେ ନିଶ୍ଚିତ ଭାବରେ ନୂଆ କଲେକ୍ଟର ଆର୍ ସବ୍ କଲେକ୍ଟର ନୁ ରଖମୁ ଆର୍ ଆଶା କରମୁ ଆଗାମୀ ଦିନରେ ଏଇ ଦୁର୍ନୀତି ପଦମପୁର ବ୍ଲକରେ ବିଡ଼ିଓ ଯେଇ ମିଶିକରି ଯେନ୍ ପିସି କାରବାର କରୁଛନ୍, ନିଶ୍ଚିତ ଭାବରେ ବନ୍ଦ ହେବା, ଏଇଟା ଆମେ ଆଶା କରୁଛୁ। ଏଇ ରୋଡ଼ ନୂଆପାଲି ନିଶ୍ଚିତ ଭାବରେ ଦୁଃଖର କଥା, ପୁରା 4 ଲାଖରୁ 3 ଲକ୍ଷ ଟଙ୍କା ଖାଇ ଦେଇଛନ୍, 5 ଲକ୍ଷରୁ 3 ଲକ୍ଷ ଟଙ୍କା ଖାଇ ଦେଇଛନ୍। ଅତି ନିମ୍ନମାନର କାମ କରିଛନ୍। ଆପଣଙ୍କର ପାଖରେ ଫୁଟେଜ୍ ଥିବ, ଦେଖୁନ୍। ମାନେ କଲେକ୍ଟରକୁ ବି ଆମେ ସେ ଫୁଟେଜ୍ ଦେଖାମୁ। ମାନେ 3 ମାସ ନାଇଁ ହେବାର୍ ତାହେଲେ ପୁରା ସେ ରୋଡ଼ଟା ଉଖୁଡ଼ି ଗଲାନ। ଅତି ନିମ୍ନମାନର କାମ ହେଇଛେ। ଆଉ ବିଶ୍ୱାଲ ଜେଇର କଥା, ବିଶ୍ୱାଲ ଜେଇ କେନ୍ସି କାମରେ ଉପସ୍ଥିତ ନ ରହିବାର୍, କାଲୁ ଆସିଷ୍ଟାଣ୍ଟ ଇଞ୍ଜିନିୟର ନ ରହିବାର୍। ଇମାନେ କାମ ଆରମ୍ଭରୁ ତାଙ୍କର ପିସି ପଠେଇ ଦଉଛନ୍ ଆର୍ ପଇସା ଉପରେ ଏମାନେ ଗୁରୁତ୍ୱ ଦଉଛନ୍।